ଭଗବାନ ନଥିଲେ ଦୁନିଆ ନାହିଁ। ଆମେ ନିଶ୍ୱାସ ନେଉଛେ ତାଙ୍କରି ପରାମର୍ଶରେ। ଯିଏ ଶୋଧୁଛି ମଙ୍ଗଳ ଚାହାନ୍ତି, ଯିଏ ଭଲ ପାଉଛି ମଙ୍ଗଳ ଚାହାନ୍ତି। ଆଉ ସେ ଗୁମ୍ଫା ବାଟେ ଆଗରୁ ପୁରୀରେ ସମୁଦ୍ର ଜୁଆର ଆସିଲେ ବି ସେ ଗୁମ୍ଫା ବାଟେ ଜୁଆର ପାଣି ଆସୁଥିଲା। ସେ ଜୁଆରରେ ଆପଣଙ୍କର ସେ ଗୁମ୍ଫା ଦୁଆର ମୁହଁରେ କଠଉ ଦୁଇଟା ଥୁଆ ହେଇଥିବ, ସେ ଜୁଆରରେ ଭାସିଯିବ, ପୁଣି ଜୁଆର ଛାଡ଼ିଲେ ଆସି ସେଇ କଠଉ ସେଇଠି। ସେ ଗୁମ୍ଫା ଭିତରୁ ମୃଦଙ୍ଗ ସାଉଣ୍ଡ ଶୁଭୁଛି। ଇଏ ଆଶ୍ଚର୍ଯ୍ୟ ହେଇଗଲେ, ଗୁମ୍ଫା ଭିତରୁ କ'ଣ ସାଉଣ୍ଡ, ମୃଦଙ୍ଗ ସାଉଣ୍ଡ ଆସୁଛି? ସାଧୁ ସନ୍ଥ ବର୍ଷ ବର୍ଷ ଧରି ସ୍ନାନ କରୁନାହାନ୍ତି,
ନ ଖାଇ ନ ପିଇକି ରହୁଛନ୍ତି।
ନ ଖାଇ ନ ପିଇ ରହୁଛନ୍ତି। କିନ୍ତୁ ଆପଣ ତାଙ୍କ ପାଖକୁ ଗଲେ ସିଏ କ'ଣ ଦୁର୍ଗନ୍ଧ ହେଉଛନ୍ତି? ସିଏ ଯେଉଁ ବାସନା ସୁବାସନା ହେବ, ଆଜ୍ଞା, ବିଜ୍ଞାନ ଅଲୱେଜ୍ ଫେଲ୍।
କର୍ପୂର ଚନ୍ଦନ।
ବିଜ୍ଞାନ ଆଜ୍ଞା, ଆପଣ ଶଙ୍କରାଚାର୍ଯ୍ୟ ଜାଣିଛନ୍ତି ତ? ଶଙ୍କରାଚାର୍ଯ୍ୟଙ୍କ ଆଗରେ ମ୍ୟାଥମେଟିକ୍ସ ଫେଲ୍ ନା ନାହିଁ? ଏବେ ତ କଳିଯୁଗ ଅନ୍ତ ହେବାକୁ ବସିଲାଣି, ତେଣୁକରି ସବୁ ଅନ୍ୟାୟ ଟିକେ ଜୋରରେ ବଢ଼ି ଚାଲିଛି। ଦୀପ ଲିଭିଲା ବେଳେ ଯେମିତି ଜୋର ଜଳେ, ସେଇଭଳିଆ ଚାଲିଛି ବର୍ତ୍ତମାନ। ଆଉ କ'ଣ? ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା ଆଜ୍ଞା?
ମନୋରଞ୍ଜନ ସିଂ।
ଆଚ୍ଛା, ଆପଣ ଲାଗୁଛନ୍ତି ଜଣେ ମାନେ ଭଗବାନ ପ୍ରେମୀ। ଆପଣଙ୍କ ଚିତା ଚୈତନ୍ୟ ବା ଯେଉଁ ମଥାରେ ଲଗେଇଛନ୍ତି, ସେଥିରୁ ଆପଣ ଜଣାଯାଉଛି ଜଣେ ଭଗବାନଙ୍କର ଭଲ ପାଉଥିବା ବ୍ୟକ୍ତି। ଆଚ୍ଛା, କ'ଣ ବାସ୍ତବିକ ଭଗବାନଙ୍କର କିଛି ଶକ୍ତି ବା ସାମର୍ଥ୍ୟ କଳିଯୁଗରେ ଅଛି ନା ନାହିଁ?
ସେଟା ତ ନିହାତି ଅଛି। ସେଟା ଆପଣଙ୍କୁ କ'ଣ କହିବି, ଭଗବାନ ନଥିଲେ ଦୁନିଆ ନାହିଁ। ଆଉ ମୁଁ ବି ଆପଣଙ୍କ ଆଗରେ ଠିଆ ହେଇଛି, ସେ ତାଙ୍କରି ପରାମର୍ଶରେ ଠିଆ ହେଇଛି।
ନିଶ୍ଚୟ।
ଆମେ ନିଶ୍ୱାସ ନେଉଛେ ତାଙ୍କରି ପରାମର୍ଶରେ। ତେଣୁକରି କେତେବେଳେ ସିଏ ଚାହିଁବେ, ଆଉ ଭଗବାନ କେବେ ପ୍ରାଣୀଙ୍କର ଅମଙ୍ଗଳ ଚାହାନ୍ତିନି, ସବୁବେଳେ ମଙ୍ଗଳ ଚାହାନ୍ତି। ଯିଏ ଶୋଧୁଛି ମଙ୍ଗଳ ଚାହାନ୍ତି, ଯିଏ ଭଲ ପାଉଛି ମଙ୍ଗଳ ଚାହାନ୍ତି, କେବେ ଅମଙ୍ଗଳ ଚାହାନ୍ତିନି। କାରଣ ସିଏ ତ ଆମ ପିତା ମାତା ସବୁ କିଛି। ଆଉ ସିଏ ପିତା ମାତା କେବେ ପୁତ୍ର ପୁତ୍ରୀଙ୍କର ଅମଙ୍ଗଳ ଚାହିଁବେ କି? କେବେ ଚାହିଁବେନି। ତ ଆମର ବୁଝିବା ଶକ୍ତି ଉପରେ ନିର୍ଭର କରୁଛି। ତ ଆମ ବୁଝିବା ଉପରେ ନିର୍ଭର କରୁଛି ଭଗବାନ ଅଛନ୍ତି କି ନାହିଁ। ସମସ୍ତଙ୍କୁ ଜ୍ଞାନ ଦେବାଟା ବି ଠିକ୍ ନୁହଁ। ଲୋକ କହିବେ କାଲ ଆଗରେ ମୂଳା ଚୋବେଇଲେ କ'ଣ ହେବ? ସେଇ ଜିନିଷଟା ମୁଖ୍ୟ ଜିନିଷ ହେଉଛି ଭଗବାନ ଅଛନ୍ତି ନିହାତି। ଭଗବାନ ନଥିଲେ ଆମେ କେମିତି ବଞ୍ଚିଛୁ?
ଆଚ୍ଛା, ଗୋଟେ କଥା, ଆପଣ ଅନୁଭବ କରୁଛନ୍ତି ଭଗବାନ ଅଛନ୍ତି ବୋଲି ବା ଅଧିକାଂଶ ଲୋକ, ମେଜରିଟି 70% ଲୋକ ସମସ୍ତେ ଅନୁଭବ କରନ୍ତି ଯେ ଭଗବାନ ଅଛନ୍ତି। କିନ୍ତୁ କିଛି ଲୋକ ଅଛନ୍ତି ସମାଜରେ ଯାହାକି ସେମାନେ ଭଗବାନ ଉପରେ ବିଶ୍ୱାସ କରନ୍ତିନି। ଏ ଜଣେ ମୋର ଜଣେ ଫ୍ରେଣ୍ଡ ଅଛନ୍ତି, ସେ ପୋଷ୍ଟାରେ ଚାକିରି କରୁଛନ୍ତି, ତାଙ୍କର ଜଣେ ଅଫିସର ଅଛନ୍ତି। ସେ କହିଲେ ମୋର ଭଗବାନ ଭଗବାନ କିଛି ନାହିଁ, ମୁଁ ସଂକ୍ରାନ୍ତିରେ ଆଇଁଷ ଖାଏ, ପୂର୍ଣ୍ଣମୀରେ ଆଇଁଷ ଖାଏ, ମାଣବସା ଦିନ ଆଇଁଷ ଖାଏ। ସେ ଲୋକ କହିଲେ, ମୁଁ କହିଲି ଆରେ ସେଇଟା ରାକ୍ଷସ। ସିଏ କ'ଣ ଅବଦୁଲ କାଲାମ ଠାରୁ ବେଶୀ ବୁଦ୍ଧିଆ? ଗୋଟେ ସାଧାରଣ ଅଫିସର ଅଛି, ସେ କ'ଣ ଅବଦୁଲ କାଲାମ ଠାରୁ ବେଶୀ ବୁଦ୍ଧିଆ? ନା ସେ ମୋଦି ଠାରୁ ବେଶୀ ପାୱାରଫୁଲ? ହଁ, ସିଏ କ'ଣ ଗୋଟେ ଅଫିସର ହେଇ ଚିନ୍ତା କରନ୍ତୁ, ଏଡ଼େ ଏଡ଼େ ସନ୍ଥ ମୁକେଶ ଅମ୍ବାନୀ, ତାରି ଭଳିଆ ହଜାରେ କି ଲକ୍ଷେ କର୍ମଚାରୀ ତା କମ୍ପାନୀରେ କାମ କରୁଛନ୍ତି ମୁକେଶ ଅମ୍ବାନୀର ରିଲାଏନ୍ସରେ। ତାଙ୍କଠାରୁ କ'ଣ ବେଶୀ ସିଏ ପଇସା ବାଲା? ମୁଣ୍ଡର ବିକୃତ ମସ୍ତିଷ୍କ ହେଲେ ମଣିଷ ଭଗବାନଙ୍କୁ ଗାଳି ଦିଏ।
ଆଜ୍ଞା, ଭଗବାନ ଗୋଟେ ଜିନିଷ କରିଛନ୍ତି ସାଙ୍ଗରେ କିଛି ନ ନେଇକି ଯିବା ପାଇଁ। ହେଲା, ଆଉ ଆଜିକାଲି ଲୋକ ଚରିତ୍ର ଯାହା ହେଲାଣି, ଯଦି ସାଙ୍ଗରେ ନେଇକି ଯିବା ବ୍ୟବସ୍ଥା କରିଥାନ୍ତେ ଭଗବାନ, ଇଏ ନିଜ ସ୍ତ୍ରୀ ପିଲା ଛୁଆଙ୍କୁ ବି ଛାଡ଼ନ୍ତିନି।
ଛାଡ଼ନ୍ତିନି।
ହେଲା, ସିଏ ମୁଁ ତ ଯାଉଛି, ଆଙ୍କୁ କାହିଁ ଛାଡ଼ିକି ଯିବି? ତେଣୁକରି ଭଗବାନ ସେଇଟା ନାସ୍ତିକ କରିଦେଇଛନ୍ତି ଯେ କିଛି ନେଇକି ଯିବନି।
ଯିବନି।
ସେଇଟା ଭଗବାନ କାହିଁ କରିଛନ୍ତି? ତେଣୁକରି ସେ ପଇସା ଟଙ୍କା ସବୁ ଏଇଠି ରହିଲା, ତମ କର୍ମଟାକୁ ତମେ ନେଇକି ଯିବ। ଆଉ ତମେ ଭଲ ଆଜ୍ଞା, ଆପଣ ଭଲ କର୍ମ କରିଥିବେ ଯଦି ଲୋକ ଗୁଣଗାନ କରିବେ, ଖରାପ କରିଥିଲେ ଶୋଧିବେ, ଆଉ କ'ଣ?
ଶରୀର ତ ଏଇଠି ରହିବ ଆଉ।
ତେଣୁକରି ସେଇଟା ତାକୁ କର୍ମ ଉପରେ ନିର୍ଭର କରେ ଆଜ୍ଞା।
ଆଚ୍ଛା, ଆପଣ ଦେଖନ୍ତୁ, ମାଳିକା ବିଷୟରେ ଆପଣ ଜାଣିଥିବେ।
ଆଜ୍ଞା।
ଆପଣ ଯେଉଁ କଥା କହିଲେ ଅନେକ ଗୁପ୍ତ ସ୍ଥାନ ଅଛି। ସେ ଯେଉଁ ଗୁପ୍ତ ସ୍ଥାନ ସବୁ ମାଳିକାରେ ମଧ୍ୟ ବର୍ଣ୍ଣନା କରାହେଇଛି। ଅନେକ ଗୁପ୍ତ ସ୍ଥାନ, ଅନେକ ଗୁପ୍ତ ସ୍ଥାନ। ସେ ଯେଉଁ ଗୁପ୍ତ ସ୍ଥାନ ବିଷୟରେ କହୁଥିଲେ ଆପଣ, ସେ ଅନେକ ପ୍ରକାର ସବୁ ଶବ୍ଦ, ଅନେକ ପ୍ରକାର ଜିନିଷ ରହସ୍ୟ ଅଛି। ବାସ୍ତବିକ ଆପଣ ଅନୁଭବ କରିଛନ୍ତି?
ନିହାତି ନିହାତି ଅନୁଭବ କରିଛି। ଆମର ଏଇଠି ଦେଖନ୍ତୁ ପଞ୍ଚୁ ପାଣ୍ଡବ, ସେ ପଞ୍ଚୁ ପାଣ୍ଡବ ଜାଗା ନା କାହିଁକି ପଞ୍ଚୁ ପାଣ୍ଡବ ହେଇଛି କିଛି ଲୋକ ବି ଜାଣିନଥିବେ। ପଞ୍ଚୁ ପାଣ୍ଡବ ମାନେ ପାଣ୍ଡବମାନେ ସେଠି ଅଜ୍ଞାତବାସରେ ରହୁଥିଲେ। ସେଠି ଦ୍ରୌପଦୀ କୁନ୍ତି ଗାଧୋଇବା ପାଇଁ ଗଙ୍ଗା ତୀର ଉଦ୍ଧାର, ଅର୍ଜୁନ ତୀର ଉଦ୍ଧାର କରି ଗଙ୍ଗା ଉଦ୍ଧାର କରିଥିଲେ ତୀର ମାରି। ସିଏ ଆପଣ ସେ ନାଳି ଶୁଖିଗଲାଣି, କିନ୍ତୁ ତୀର ଯେଉଁ ଜାଗାରେ ବାଜିଥିଲା ସେଠି ଆଜି ପର୍ଯ୍ୟନ୍ତ ପାଣି ଶୁଖୁନି।
ପାହାଡ଼ ଉପରେ।
ଆଜ୍ଞା, ପାଣି ଶୁଖୁନି। ତାକୁ ଗଙ୍ଗା ପାଣି ବି ଲୋକାଲ ଲୋକ ବ୍ୟବହାର କରନ୍ତି, ଗଙ୍ଗା ପାଣି ଭାବି।
କେଡ଼େ ବଡ଼ କୁଣ୍ଡଟା?
ଏଡ଼ିକି ଟିକେ ନା।
ଇଏ ଏତିକି ବଡ଼।
ମାତ୍ର ଟିକେ ନାକୁ।
ଆଞ୍ଜୁଳେ।
ତୀରର ମୁନଟା ଯେତିକି, ଆଉ କ'ଣ।
କୁଣ୍ଡ ନୁହଁ, ମାନେ ପଥରଟା ଏତେ ବଡ଼, ସେ ଗାତଟା ମାତ୍ର ଏତେ ଆଞ୍ଜୁଳାଏ ଖଣ୍ଡେ।
କିନ୍ତୁ ପାଣିରେ ଅଛି।
ପାଣି 8 କାଳି 12 ମାସ, ସେ ଶୁଖିବାର ଚାନ୍ସ ନାହିଁ।
ନାହିଁ।
ସେଟା ଆଗରୁ ଓପନ୍ ଥିଲା। ଏବେ ଆମର ସେଠିକାର MP ଥିଲେ ଶ୍ରୀଯୁକ୍ତ ମୋହନ ଜେନା, ସେ ତ ଚାଲିଗଲେଣି ଏବେ। ସିଏ ସେଟାକୁ କଭର କରିଛନ୍ତି। ସିଏ ଥରେ ମୋର ଭେଟ ହେଇଥିଲେ ସେଠି, ସେ ବହୁତ କଥା ହେଲେ। ଥରେ ମୋହନ ଜେନା ଯାଇଥିଲେ ସେଠି। ସେଠି ଗୁମ୍ଫା ବି ଅଛି, ସେ ପାହାଡ଼ ତଳକୁ ଟିକେ ଗୁମ୍ଫା ଗୋଟା ଅଛି। ସେ ଗୁମ୍ଫା ବାଟେ ଆ ପୂର୍ବରୁ ଯେଉଁ ବାବା ଥିଲେ, ସେ ଶ୍ରୀକ୍ଷେତ୍ର ଯାଇକି ମହାପ୍ରସାଦ ଆଣିକି ଦେଇଛନ୍ତି ସେପଟେ।
ସେ ଗୁମ୍ଫାରେ?
ଆଜ୍ଞା।
ସୁଡ଼ଙ୍ଗ ଦେହରେ ଯାଇକି?
ଆଜ୍ଞା। ଆଉ ସେ ଗୁମ୍ଫା ବାଟେ ଆଗରୁ ପୁରୀରେ ସମୁଦ୍ର ଜୁଆର ଆସିଲେ ବି ସେ ଗୁମ୍ଫା ବାଟେ ଜୁଆର ପାଣି ଆସୁଥିଲା। ସେ ଜୁଆରରେ ଆପଣଙ୍କର ସେ ଗୁମ୍ଫା ଦୁଆର ମୁହଁରେ କଠଉ ଦୁଇଟା ଥୁଆ ହେଇଥିବ, ସେ ଜୁଆରରେ ଭାସିଯିବ, ପୁଣି ଜୁଆର ଛାଡ଼ିଲେ ଆସି ସେଇ କଠଉ ସେଇଠି। ଏବେ ଦୁଆର ମୁହଁ ବନ୍ଦ ହେଇଆଇଲାଣି ହେଲା, ଆଉ ସେ ନାଳି ଫାଳି ଶୁଖିଗଲାଣି ସବୁ, କିନ୍ତୁ ଏବେ ବି ଜନ୍ତୁ ଜଗିଛନ୍ତି ସେଠି ସେ ଦୁଆର ମୁହଁକୁ। ଆଉ ସେ ବାବା ତ ଦେହ ତ୍ୟାଗ କଲେ। ଦେହ ତ୍ୟାଗ କଲା ପରେ ସିଏ ଜଣେ ଛୋଟିଆ ପୁଅଟିକି ପାଳିଥିଲେ, ତାକୁ ସବୁ ଭାରସାମ୍ୟ ଦେଇକି ଯାଇଛନ୍ତି। ଆଉ ଅନାଥ ପୁଅକୁ ଜଣେ ପାଳିଥିଲେ।
ସେ ଯୋଉ ମୃଦଙ୍ଗ କଥା କହୁଥିଲେ?
ମୁଁ ମୋହନ ଜେନା, ଶ୍ରୀଯୁକ୍ତ ମୋହନ ଜେନା ଥରେ ଯାଇଥିଲେ। ଆଉ MP ଥରେ ଯାଉଛନ୍ତି ମାନେ ତାଙ୍କ ପଛରେ ତ ପାଳିଆ ସବୁ ଯିବେ ନା, ତେଣୁକରି ଯାଉଛନ୍ତି। ମୋହନ ଜେନା ସେଠି ଦେଖିଲେ ସେ ଗୁମ୍ଫା ଭିତରୁ ମୃଦଙ୍ଗ ସାଉଣ୍ଡ ଶୁଭୁଛି। ଇଏ ଆଶ୍ଚର୍ଯ୍ୟ ହେଇଗଲେ, ଗୁମ୍ଫା ଭିତରୁ କ'ଣ ସାଉଣ୍ଡ, ମୃଦଙ୍ଗ ସାଉଣ୍ଡ ଆସୁଛି ସେଇଠି? କିନ୍ତୁ ଧାନ କାଟୁଛନ୍ତି ଚାରି ପାଞ୍ଚ ଜଣ, ତାଙ୍କୁ ପଚାରିଲେ ତାଙ୍କୁ ଶୁଗା ଯାଉନି, କିନ୍ତୁ ଆଙ୍କ ଗୋଷ୍ଠୀକି ସମସ୍ତଙ୍କୁ ଶୁଗା ଯାଉଛି ମୃଦଙ୍ଗ ସାଉଣ୍ଡ। ମୋହନ ଜେନା ଭୟଭୀତ ହେଇଗଲେ। ତାପରେ ସେ ଗାଙ୍ଗି ପାହାଡ଼ ବହୁତ ଅବହେଳିତ ଅବସ୍ଥାରେ ଥିଲା। ଅବିକା ଯାହା ଡେଭଲପମେଣ୍ଟ ହେଇଛି ସେଠି ସବୁ ସେ ମୋହନ ଜେନା କରିକି ଯାଇଛନ୍ତି। ରାସ୍ତା ନଥିଲା ସେଠି, ଘର ସେଠି ଜଣେ ଏବେ ବି ଆପଣ ଗାଙ୍ଗି ପାହାଡ଼ ଗଲେ ଜଣେ ଲୋକଙ୍କୁ ଦେଖିବେ, ସିଏ ଘର ତ୍ୟାଗ କରି ଆସି ସେଠି ରହୁଛନ୍ତି।
ଆଚ୍ଛା, ଆଦରୁ କ'ଣ ପରିଲକ୍ଷିତ ହେଉଛି ବାସ୍ତବିକ ଯେଉଁ ସାଧୁସନ୍ଥମାନେ ବା ଯେଉଁ କଥା କହୁଛନ୍ତି ଯିଏ ଅନେକ ବଡ଼ ବଡ଼ ଯେଉଁ କେମିତି ଗୋଳାଶୁଣି ହେଲା ବା ଜଳୁକା ପାହାଡ଼ ହେଲା କି ଆମର ଏଇ ଯେଉଁ କ'ଣ କହୁଛନ୍ତି ଖଣ୍ଡଗିରି ହେଲା ବା କୈଳାସ ପାହାଡ଼ ପର୍ବତ ଯେଉଁ ଅଛି ଆମର କୈଳାସ, ତା ଭିତରେ ଯେଉଁ କହୁଛନ୍ତି ସାଧୁ ସନ୍ଥମାନେ ଯେଉଁ ଶହ ଶହ ବର୍ଷ ତପସ୍ୟା କରୁଛନ୍ତି, କ'ଣ ସତ୍ୟ ଏଇଟା ତା ମାନେ?
ଆଜ୍ଞା, ସାଧୁ ସନ୍ଥଙ୍କ ତପସ୍ୟା ବିଷୟରେ ଆମେ ଚିନ୍ତା କରିବାଟା ବି ଭୁଲ ହେବ। କାହିଁ ସେ ତପସ୍ୟା କ'ଣ ଲୋକଙ୍କର ନାହିଁ କ'ଣ କୋଟି କୋଟି ଟଙ୍କା, ସେ କ'ଣ ତପସ୍ୟା କରିପାରିବେ? ତପସ୍ୟା କରିପାରିବେନି। ସେଟା ଗୋଟେ ଭଗବାନଙ୍କର ଆଶୀର୍ବାଦ। ଭଗବାନଙ୍କ ଆଶୀର୍ବାଦ ଥିଲେ ସେ ତପସ୍ୟା କରିବେ। ସାଧୁ ସନ୍ଥ ବର୍ଷ ବର୍ଷ ଧରି ସ୍ନାନ କରୁନାହାନ୍ତି,
ନ ଖାଇ ନ ପିଇକି ରହୁଛନ୍ତି।
ନ ଖାଇ ନ ପିଇ ରହୁଛନ୍ତି। କିନ୍ତୁ ଆପଣ ତାଙ୍କ ପାଖକୁ ଗଲେ ସିଏ କ'ଣ ଦୁର୍ଗନ୍ଧ ହେଉଛନ୍ତି? ସିଏ ଯେଉଁ ବାସନା ସୁବାସନା ହେବ, ଆଜ୍ଞା, ସେ ବାସନା ଯିଏ ଅନୁଭବ କରିବ।
କର୍ପୂର ଚନ୍ଦନ। ଗୋଟେ କଥା ଦେଖନ୍ତୁ, ଆମେ ଗୋଟେ ସର୍ପ ରହିଲେ ଆମେ ତ ଡର ଲାଗୁଛି ତା ପାଖକୁ ଯିବାକୁ। ତା ଭିତରେ ଅନେକ ସର୍ପ ଥିବେ।
କିଛି କିଛି ଆଜ୍ଞା, ତାଙ୍କର ସର୍ପ କ'ଣ କରିବ?
କେମିତି ରହୁଛନ୍ତି ବାସ୍ତବିକ?
ସିଏ ବା ଠାକୁରଙ୍କ ଆଶ୍ରିତ।
ମାନେ ଭଗବାନ, ମାନେ ସିଏ ଯେଉଁ ବ୍ରହ୍ମ, ସେ ଜାଣିଛନ୍ତି ଗୋଟିଏ ବ୍ରହ୍ମ ସର୍ପ।
ଆଜ୍ଞା।
ତ ବ୍ରହ୍ମକୁ ଚିହ୍ନିଲା ଆଉ କିଛି କ୍ଷତି କରିପାରିବ?
କିଛି ସର୍ପ କରିପାରିବନି। ସର୍ପ ତାଙ୍କ ଉପରେ ବି ଚଢ଼ିକି ଯାଉଥିବ, ସେ ବି କିଛି କରିପାରିବନି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ ବହୁତ
ସେ ସବୁ ଅଲୌକିକ ଶକ୍ତି ଆଜ୍ଞା। ଇଏ ତ ଗୁମ୍ଫା ଭିତରେ ଅଳି ଆମର ବଣ ଫଣ ଭିତରେ, ଗୁମ୍ଫା ଭିତରେ ଆମର ଗଛଲତା ହେଇଯାଇଥିବ, ତା ଭିତରେ ବି ବସିଥିବେ। ସେ ଗଛଲତା ହେଲା କେତେ ନ ହେଲା କେତେ ସେ ବି ଜାଣିପାରୁନାହାନ୍ତି। ଆପଣ ଗୋଟେ ନର୍ମାଲ ଜିନିଷ ଦେଖୁନାହାନ୍ତି, ଆମର ଏଇଠି 10-12 ଡିଗ୍ରୀ ଟେମ୍ପରେଚର ହେଲେ ଆମେ ଥରୁଛେ। ହିମାଳୟ ପାଦ ଦେଶରେ ମାଇନସ୍ କେତେ ଡିଗ୍ରୀ ଟେମ୍ପରେଚରରେ?
50-60 ଡିଗ୍ରୀ ଟେମ୍ପରେଚର, 40 ଡିଗ୍ରୀ।
ସେଠି ପୁଣି ସ୍ନାନ କରୁଛନ୍ତି, ତାଙ୍କର କିଛି ହେଉନି। ସିଏ କେମିତି କ'ଣ? ସିଏ ପୁଣି ଧ୍ୟାନ କରି ବସିଛନ୍ତି ନା ନାଇଁ?
ବିଜ୍ଞାନ ଫେଲ୍ ହେଇଯାଉଛି।
ଆଜ୍ଞା, ବିଜ୍ଞାନ ଅଲୱେଜ୍ ଫେଲ୍।
ବିଜ୍ଞାନ।
ବିଜ୍ଞାନ ଆଜ୍ଞା, ଆପଣ ଶଙ୍କରାଚାର୍ଯ୍ୟ ଜାଣିଛନ୍ତି ତ? ଶଙ୍କରାଚାର୍ଯ୍ୟଙ୍କ ଆଗରେ ମ୍ୟାଥମେଟିକ୍ସ ଫେଲ୍ ନା ନାହିଁ? ସାଇଣ୍ଟିଷ୍ଟ ମାନେ ଫେଲ୍ ନା ନାହିଁ?
ଫେଲ୍।
ଏବେ ବି ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଯାଉଛନ୍ତି ଲୋକ ବୁଝିବାକୁ। କାହିଁ ଯାଉଛନ୍ତି? ଫରେନ୍ କଣ୍ଟ୍ରିରୁ ବି ଲୋକ ଆସୁଛନ୍ତି। ତାଙ୍କର ସେ ଜ୍ଞାନ ଅଛି। ତାଙ୍କ ଅଙ୍କ ଭୁଲ ହେଇଯିବ, ତାଙ୍କ ଅଙ୍କ ଠିକ୍। ସିଏ କିନ୍ତୁ ଅଙ୍କ ଠିକ୍ କରୁଛନ୍ତି, ଇଏ କିନ୍ତୁ ଭୁଲ କରୁଛନ୍ତି। ଏତେ ପାଠ ପଢ଼ିକି ଅପାଠୁଆ ଯେତେବେଳେ ଠିକ୍ କରୁଛି, ପାଠୁଆ କିନ୍ତୁ ଭୁଲ କରୁଛନ୍ତି।
କାରଣ ସେ ଯେଉଁ ଆଧ୍ୟାତ୍ମିକ ପାଠ ପଢ଼ିଛନ୍ତି, ସେ ପାଠର ବହୁତ ତାର
ନାଇଁ, ସିଏ ଯେଉଁ ପାଠଟା ଠିକ୍ କରୁଛନ୍ତି, ସେ କାହା ଶକ୍ତି ଦ୍ୱାରା କରୁଛନ୍ତି?
ଐଶ୍ୱର୍ଯ୍ୟ।
ସେ ପ୍ରଭୁଙ୍କ ଶକ୍ତି ଦ୍ୱାରା କରୁଛନ୍ତି।
ଭଗବାନଙ୍କ ଶକ୍ତି।
ତ ପ୍ରଭୁ ନିହାତି ଅଛନ୍ତି ନା, ଆଉ ପ୍ରଭୁ ନାହାନ୍ତି କେମିତି ଆମେ କହିବା?
ଦେଖନ୍ତୁ, ଏଇ ତ ତର୍କ ଆଜି ପର୍ଯ୍ୟନ୍ତ ଶହ ଶହ ବର୍ଷ ହେଲାଣି ଚାଲିଛି ଯେ ଯଦି ଗୋଟା ଜିନିଷର ଆପଣ ସୃଷ୍ଟି କରିଛନ୍ତି, ସେଇଟା ସ୍ରଷ୍ଟା ନିଶ୍ଚୟ କେହି ନା କେହି ଅଛି।
100% ଅଛି।
ବିନା ସ୍ରଷ୍ଟାରେ ସୃଷ୍ଟି ଅସମ୍ଭବ। ଘରଟି ହେଇଛି ମାନେ ତାକୁ କିଏ ତିଆରି କରିଛି। ମୋବାଇଲଟି ଅଛି ମାନେ ତାକୁ କିଏ ତିଆରି କରିଛି।
ନିହାତି।
ଆମେ କଥା କହୁଛେ ମାନେ ସେ ଭାଷାକୁ ଜଣେ କିଏ ତିଆରି ଜଣେ କରିଛି, ସୃଷ୍ଟି କରିଛି। ତେଣୁ ସବୁ ଜିନିଷ କିଛି ନା କିଛି ସ୍ରଷ୍ଟା ଅଛି, ସୃଷ୍ଟି ଅଛି ମାନେ ସ୍ରଷ୍ଟା ଅଛି।
ଆମର ଗୋଟେ ପିଲାଟି ଜନ୍ମ ହେଉଛି, ତାକୁ ଆମେ ଓଡ଼ିଶାରେ ରଖିଲେ ସେ ଓଡ଼ିଆ ଭାଷା ଶିଖିବ, ଆନ୍ଧ୍ରରେ ରଖିଲେ ଆନ୍ଧ୍ର ଭାଷା ଶିଖିବ। କାହିଁକି ସେ ଶିଖୁଛି ସେଇ ଭାଷା? ସେ ଛୋଟବେଳୁ ଦେଖିଲା ଯାହା ଶିଖିଲା ସେୟା, ଶୁଣିଲା ଯାହା ଶିଖିଲା କହିଲା ସେୟା। ତେଣୁକରି ସେସବୁ ଜ୍ଞାନ ଦେବା ଦରକାର। ଆଜିକାଲି ଅନୁରୋଧ କରୁଛି, ଛୋଟ ଛୋଟ ଛୁଆଙ୍କୁ ଟିକେ ଆଧ୍ୟାତ୍ମିକ ଜ୍ଞାନ ଦିଅନ୍ତୁ।
ଆଚ୍ଛା, ଏଇଟା ଯଦି ଆମେ ଦେଖନ୍ତୁ, ଏ କଥା ଅନେକ ବାର ପର୍ଯ୍ୟାଲୋଚନା ହେଲାଣି। ଏମିତିକି ରାମଭଦ୍ରାଚାର୍ଯ୍ୟ ଯେଉଁ ଅଛନ୍ତି ଜଗତଗୁରୁ, ସେ ବି ମଧ୍ୟ କହିଛନ୍ତି, ଆଉ ଅନେକ ସାଧୁସନ୍ଥମାନେ ବି କହିଲେଣି। ସରକାରଙ୍କୁ ୟା ବିଷୟରେ ମାନେ ଇଏ କରିବା କଥା, ଦୃଷ୍ଟିଗୋଚର କରିବା କଥା ଯେ ବାସ୍ତବିକ ଆଧ୍ୟାତ୍ମିକର ଗୋଟା ବିଷୟ ଆମ ସିଲାବସରେ ରଖିବା କଥା।
ନିହାତି ରଖିବା କଥା।
ଅତି ଆବଶ୍ୟକ ଆଜ୍ଞା।
ନିହାତି ଆଜ୍ଞା।
କାରଣ ସେଟା ଆମକୁ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ।
ଆଉ ଗୋଟେ ସଂସ୍କୃତ ପାଠଟା ଆରମ୍ଭରୁ ହିଁ ରହିବା ଦରକାର। ମୁସଲିମ ମାନଙ୍କର ତାଙ୍କର କେମିତି ରହୁଛି ଏଇଟା, ଯୋଉ ତାଙ୍କର ଯୋଉ ମୁସଲିମ ଇଏଟା ପଢ଼ଉଛନ୍ତି ତାଙ୍କ ଯୋଉ କୋରାନ ଫୋରାନଟା ଆମର ପ୍ରଥମରୁ ସଂସ୍କୃତ ହିଁ ପାଠ ଆରମ୍ଭରୁ ରହିବା ଦରକାର।
କୋରାନ।
ବେଦ ଫେଦ ଇଏ ଗୀତା ଜ୍ଞାନ ଏସବୁ ତା ଦେହରେ ଯେଉଁ ଅଛି ଜାଣିବା ଦରକାର। ପ୍ରଥମରୁ ଆମର ଏ ଭାଷାଟା ରଖିବା ଦରକାର, ସଂସ୍କୃତ ଭାଷା।
ତାହେଲେ ଆଚ୍ଛା, ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ, ପ୍ରଶାସନକୁ କ'ଣ କହିବେ?
ନିଶ୍ଚିତ ସରକାର ଆମେ କହୁଛୁ ସଂସ୍କୃତ ଭାଷା ପ୍ରଥମରୁ ହିଁ ଆରମ୍ଭ କରନ୍ତୁ।
ସଂସ୍କୃତ ସହିତ ଆଧ୍ୟାତ୍ମିକର ଗୋଟିଏ ବିଷୟ ରହିବା ଦରକାର, ଯାହାକି ଦେଖନ୍ତୁ, ଇଏ ଗୋଟେ ସଂସ୍କାର।
ଆଧ୍ୟାତ୍ମିକ ଗୋଟେ ବିଷୟ ରହିବା ଦରକାର ନିହାତି। ସଂସ୍କାର ହବ, ପିଲାମାନଙ୍କ ତ ସଂସ୍କାର ହବ।
ସଂସ୍କାର ହବ। ଦେଖନ୍ତୁ, ଆଜି ଗୋଟେ କଥା ଦେଖନ୍ତୁ, ଆଜି ଜଣେ ଆଇଏଏସ୍ ଅଫିସର କିନ୍ତୁ ସେ ପାଠ ପଢ଼ିଲା ବାପା ମା ପାଠ ପଢ଼େଇ ଦେଲା ପରେ ସେ ୟୁପିଏସସି ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା।
କମ୍ପଲସରି ସଂସ୍କୃତ ଭାଷା ଆଧ୍ୟାତ୍ମିକ ଭାଷା ରଖନ୍ତୁ।
ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ସେ ୟୁପିଏସସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଲା। 5 ଲକ୍ଷ ଦେଲା କୋଚିଂରେ, ସେଠି ଟ୍ରେନିଂ ନେଲା। ଟ୍ରେନିଂ ନେଲା ପରେ ସେଠୁ ଆଇଏଏସ୍ ହେଲା।
ଆଇଏଏସ୍ ହେଲା।
ଆଇଏଏସ୍ ହେଲା ପରେ କଲେକ୍ଟର ହେଇଗଲା, ପୋଷ୍ଟିଂ ହେଲା। ସେଠୁ କ'ଣ କଲା ନା ଦୁର୍ନୀତି କଲା। ମାସରେ 2.5 ଲକ୍ଷ 3 ଲକ୍ଷ ଟଙ୍କା ଦରମା ଦେଖିଲା, ଇନକମ୍ କରୁଥିବ 50 ଲକ୍ଷ ଟଙ୍କା ମାସରେ, କୋଟିଏ ଟଙ୍କା ମାସରେ ଇନକମ୍। ସିଏ ଆଉ ଦେଖିଲା କି ଆଜ୍ଞା ଯେ ବାସ୍ତବିକ ମୋର ଦେଶ, ମୋର ସମାଜ, ମୋର ପାରିପାର୍ଶ୍ୱିକ ପରିସ୍ଥିତି ସେ ଦେଖିଲା କି? ସେ ଦେଖିଲା ମୁଁ କେମିତି କୋଠା କରିବି, କେମିତି ବାପା ମା ଭଲରେ ରହିବେ?
ପ୍ରଥମରୁ ଯଦି ସେ ତାକୁ ଆଧ୍ୟାତ୍ମିକ ଇଏରେ ପଢ଼ା ହେଇଥିବ, ତାହେଲେ ସେ ଏ ଜିନିଷ କରିବାକୁ ଯିବ ନାହିଁ।
ବାସ୍, ଯଦି ଆଧ୍ୟାତ୍ମିକ ଶିକ୍ଷା ଦିଆଯାଇଥାନ୍ତା, ସେ କାମ କରିବ ନାହିଁ।
ଦିଆଯାଇଥାନ୍ତା, ସେ କେବେ କରିବ ନାହିଁ।
ସେଇଟା ଆଜ୍ଞା ଧୀରେ ଧୀରେ ହେଇଯିବ।
ସେ ହେଇଯିବ ଦରକାର।
ହେଇଯିବ।
ସରକାରଙ୍କୁ ଆମେ କହୁଛୁ ଏ ଜିନିଷ କରିବା ଦରକାର, ହେବା ଦରକାର।
ହବ। ଆସ୍ତେ ଆସ୍ତେ ହବ। ସେ ଆଧ୍ୟାତ୍ମିକ ଜ୍ଞାନ ବହୁତ ଲୋକଙ୍କର ବି ଆସିଲାଣି ଆସ୍ତେ ଆସ୍ତେ। ଆମେ ଦେଖୁଛୁ, ଆମେ ପିଲାବେଳେ ଯାହା ଦେଖୁଥିଲୁ, ଏବେ ଦେଖିଲୁଣି ବହୁତ ଲୋକଙ୍କର ଆଧ୍ୟାତ୍ମିକ ଜ୍ଞାନ ଆସିଲାଣି। ସେଥିପ୍ରତି ଷ୍ଟେପ୍ ନେଲେଣି। ତେଣୁ ଆସ୍ତେ ଆସ୍ତେ ସବୁ ଜିନିଷ ପରିବର୍ତ୍ତନ ହେବାକୁ ତ ସମୟ ଲାଗିବ, କିନ୍ତୁ ପରିବର୍ତ୍ତନ ହେବ, ଏଇଟା ହେବ। ଆପଣ ଦେଖନ୍ତୁ, ଏବେ ତ କଳିଯୁଗ ଅନ୍ତ ହେବାକୁ ବସିଲାଣି। ତେଣୁକରି ସବୁ ଅନ୍ୟାୟ ଟିକେ ଜୋରରେ ବଢ଼ି ଚାଲିଛି। ଦୀପ ଲିଭିଲା ବେଳେ ଯେମିତି ଜୋର ଜଳେ, ସେଇଭଳିଆ ଚାଲିଛି ବର୍ତ୍ତମାନ, ଆଉ କ'ଣ। କିନ୍ତୁ ଆଧ୍ୟାତ୍ମିକ ପ୍ରତି ଲୋକ ଆକୃଷ୍ଟ ହେଲେଣି।
ଆପଣଙ୍କର ଏଇଠି ଦେଖନ୍ତୁ ଗୋଟେ ଜ୍ୱଳନ୍ତ ଉଦାହରଣ ମୁଁ କହୁଛି। ମୁଁ ଆସିଥିଲି, ଆପଣ ତ ଜାଣିଥିବେ, ଆପଣ ତ କେନ୍ଦ୍ରାପଡ଼ା ଟାଉନର ବାସିନ୍ଦା। ଏଇ ଗତ 2023 ମସିହା ରଥଯାତ୍ରା ହେଲା। ଆମର କରୋନା ସମୟରେ ଜଗନ୍ନାଥ ଏ ବଳଦେବଜୀଙ୍କ ରଥଯାତ୍ରା ବନ୍ଦ କରିଦିଆଗଲା। ବଡ଼ ଭାଇ ଯାଇପାରିଲେନି, କିନ୍ତୁ ସାନ ଭାଇ ଗଲା। କିନ୍ତୁ ଯେଉଁ ଆର ବର୍ଷ ଯେଉଁ ଘଟଣାଟି ଘଟିଲା, ସେଠି ଜଗନ୍ନାଥ କାନ୍ଦିଲେ, ଏଠି ବଳଦେବ ରଥ ଅଟକିଲା।
ଅଟକିଲା।
ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଗୋଟିଏ କ୍ରେନ୍ ବା କୌଣସି ପ୍ରକାର ଯେଉଁ ମେସିନ୍ ଫେସିନ୍ର ବ୍ୟବହାର କେବେ ହେଇନଥିଲା।
ନା।
କିନ୍ତୁ ତାକୁ ପ୍ରଥମ ଥର ପାଇଁ ବ୍ୟବହାର କରାଗଲା।
ବ୍ୟବହାର ରହିଲେ, ଅଟକି।
5 ଦିନ 7 ଦିନ କାଳ ରହିଲେ ଅଟକି। ସେତେବେଳେ ଜଗନ୍ନାଥଙ୍କ ଆଖିରେ ଲୁହ ବୋହିଲା। କ'ଣ ସେ ଯେଉଁ ପାଣି ହଉ, ଯାହା ବି XYZ, କିନ୍ତୁ ସେ ଲୁହ ଆଗିଆ ଭଳିଆ ବୋହିଲା, ଭାଇରାଲ ହେଇଥିଲା ଭିଡ଼ିଓ, ଅନେକ ପ୍ରକାର କଥା। କ'ଣ ବାସ୍ତବିକ କ'ଣ ଏ ଜିନିଷ କ'ଣ ସତ୍ୟ ନୁହେଁ ଆଜ୍ଞା? ଆମେ ଯଦି ବିଚାରକୁ ନେବା ଯେ ଗୋଟେ ସାନ ଭାଇ ପଳେଇଲା, ବଡ଼ ଭାଇ ଦେଖିଲା ଆଉ ଯାଇପାରିଲାନି। ଆମେ କହିଲା ବେଳୁ ସେଇ କଥା ମନ ଭିତରେ କୋହ ଆସୁଛି। କିନ୍ତୁ ଗୋଟେ କଥା ହେଉଛି, ଯଦି ଆମେ ତ ଆଜି ଭାଇ ଭାଇର ସମ୍ପର୍କ ଆଜି ମାନେ ତୁଟିଗଲାଣି। ଆଜି ଏ କଳିଯୁଗରେ ଆଉ ନାହିଁ, କେବଳ ଅର୍ଥ ହିଁ ଶେଷ କରିଦେଇଛି ତାକୁ। କିନ୍ତୁ ଅର୍ଥ କିଛି ନୁହେଁ, ସେ ତ ବୁଝିବା ଦରକାର ଭାଇଟିକୁ ଯେ ଅର୍ଥ କିଛି ନୁହେଁ ଆଜ୍ଞା। ଏ ଭାଇ ଭାଇ ପାଇଁ କାମରେ ଆସିବ।
ଆଜ୍ଞା, ଜଗନ୍ନାଥ ମହାପ୍ରଭୁ ବର୍ତ୍ତମାନ ବଡ଼ ଭାଇକି ବଳଦେବ ମହାପ୍ରଭୁଙ୍କୁ ସବୁ ଦାୟିତ୍ୱ ଦେଲେଣି। ବର୍ତ୍ତମାନ ବଡ଼ ଭାଇ ସବୁ ବୁଝୁଛନ୍ତି ବର୍ତ୍ତମାନ।
ସେଇ ବଡ଼ ଭାଇ କଥାରେ ତାଙ୍କ ସ୍ତ୍ରୀକି ପରିତ୍ୟାଗ କରିଦେଲେ, ଲକ୍ଷ୍ମୀ ଭଳି ସ୍ତ୍ରୀକି ପରିତ୍ୟାଗ କରିଦେଲେ। 12 ବର୍ଷ ବୁଲିଲେ, ଜାଣିଛନ୍ତି ସବୁ ସିଏ ଯେ ଲକ୍ଷ୍ମୀ ପରିତ୍ୟାଗ କଲେ କ'ଣ ହବ। କିନ୍ତୁ ବଡ଼ ଭାଇ କଥାକୁ ସେ କାଟିଲେନି। କାହିଁକି ନା ବଡ଼ ଭାଇ ବୋଲିକି ସେ ତ ସମ୍ମାନ ଦଉଥିଲେ ନା। ବଡ଼ ଭାଇ, ସେ ବଡ଼ ଭାଇ କିଏ ଆଜ୍ଞା? ସେ ଅନନ୍ତ ନାଗ, କେହି ନୁହନ୍ତି ସିଏ, ସେ ଅନନ୍ତ।
ଅନନ୍ତ।
କିନ୍ତୁ ସିଏ ତାଙ୍କର ସିଏ ସୃଷ୍ଟିର ଯିଏ ରକ୍ଷା, ସୃଷ୍ଟିକର୍ତ୍ତା ଯିଏ, ସିଏ ଦେଖିଲା ଆଉ ଯିଏ ମାନେ ତାଙ୍କର ମାନେ ବାହନ ଯିଏ, ତାଙ୍କୁ କରିଥିଲେ ବଡ଼ ଭାଇ।
ସେ କହିଲେ, ପ୍ରଭୁ, ମୁଁ ସବୁଦିନ ଆପଣଙ୍କ ସାନ ଭାଇ ରହୁଛି। ଲକ୍ଷ୍ମଣ ଯେତେବେଳେ ତ୍ରେତୟା ଯୁଗରେ ଯେତେବେଳେ ହେଇଥିଲେ, କହିଲେ ଆପଣ ସାନ ଭାଇ ରହିକି ମୁଁ ସବୁବେଳେ ଆଜ୍ଞା କାଲି ହେଲି, ଜଙ୍ଗଲରେ ରହିଲି, ଏ କଲି ସେ କଲି, ଟିକେ ଆପଣ କ'ଣ ମୁଁ ଆପଣଙ୍କୁ ଟିକେ ପାଟି କରିବା ବା ଡାଣ୍ଟିବା ବା କୌଣସି ଗାଳି ଦେବାର କ'ଣ ମୋର ଅଧିକାର ନାହିଁ? ନା, କ'ଣ ଚାହୁଁଛୁ ତୁ? ନା, ମୁଁ ଟିକେ ଆପଣଙ୍କୁ ଟିକେ ମାନେ ମୁଁ ଚାହୁଁଛି ଟିକେ ଆପଣଙ୍କୁ ଆକଟ କରିବି ଆଉ।
ଆକଟ କରିବି।
ନା, ଠିକ୍ ଅଛି, ତୁ କଳି ଯୁଗରେ ଜଗନ୍ନାଥ ମୁଁ ହେବି, ତୁ ବଳରାମ।
ବଳରାମ।
ଦେଖନ୍ତୁ, ବର୍ତ୍ତମାନ ଆଜି ବିଶ୍ୱକୁ ଆଜି ବାର୍ତ୍ତା ଦେଉଛନ୍ତି ସେଇ ଜଗନ୍ନାଥ ମହାପ୍ରଭୁ, ସେଇ ବଳଦେବ ଜୀଉ।
ବର୍ତ୍ତମାନ ବଳଦେବଜୀ ମହାପ୍ରଭୁ ସବୁ all in all.
All in all, ଅନନ୍ତ। ସେଇ ଅନନ୍ତଙ୍କୁ ଆଜି ସମସ୍ତେ ତାଙ୍କର ମାନେ ଲକ୍ଷ୍ୟ ରଖିଛନ୍ତି ଯେ ଅନନ୍ତ ହେବେ ରାଜା କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ଯାଦନଗର ଠାର।
ଆପଣ ଅନନ୍ତ କଥା କହିଲେ ମୋ ଜ୍ଞାନକୁ ଆଉ ଗୋଟେ କଥା ଆସୁଛି। ଏଥର ଆମର ଯେଉଁ ଦାରୁ ମିଳିଲା, ଶ୍ରୀ ବଳଦେବଜୀଙ୍କ ଦାରୁ ଆମ ଶାରଳା ମନ୍ଦିରରେ ମିଳିଲା। ଆପଣ ସେଇଟା ଦେଖିଛନ୍ତି କି? ସେ ଯେଉଁ ଶାରଳା ମନ୍ଦିର, ସେ ଗଛ ଯେଉଁ ତା ତଳ ସବୁ କେଉଁ ପ୍ରକାର ଆକୃତି ହେଇଥିଲା ଆପଣ ଜାଣିଛନ୍ତି? ସବୁ ଏଇ ରକମ ଆକୃତି ହେଇଥିଲା। ତାକୁ ମା ଜଗିକି ରହିଥିଲେ ନା ଆଉ।
ନିଶ୍ଚୟ।
ଶାରଦା ମା। ଆଉ କିନ୍ତୁ ଏସବୁ ଭାବନା ଦରକାର ଏସବୁ ବୁଝିବା ପାଇଁ।
ଆପଣ ଏଠି ଗୋଟେ ଅଛନ୍ତି ଦାରୁ ଦେଖିଛନ୍ତି?
ନାଇଁ।
ହେଁ?
ଅଛନ୍ତି ଏବେ?
ହଁ, ସେ ବା କଟାଇ ନାହାନ୍ତି, ସେ ନେକ୍ସଟ ହେଇଥାନ୍ତେ, କିନ୍ତୁ ଏଇଟା କ୍ୟାନସଲ୍ ହେଇନି, ସେଠିକି ଗଲେ।
ସେଇ ଯେଉଁ ନେକ୍ସଟ ଦାରୁ ଇଏ ହେବ, ସେ ହେବ କି?
ନିଶ୍ଚିତ ହେବ।
ଆପଣମାନେ ଶୁଣୁଥିଲେ ମନୋରଞ୍ଜନ ସିଂଙ୍କ ତାଙ୍କର ନିଜସ୍ୱ ବାଣୀ ଏବଂ ସେ କହୁଥିଲେ ବାସ୍ତବିକ ଭଗବାନ କହିଲେ ସବୁଆଡ଼େ ବିଚରଣ କରନ୍ତି। ଭଗବାନ ତାଙ୍କ ଶରୀରରେ ଭଗବାନ ଅଛନ୍ତି। ଯିଏ କହୁଛି ସିଏ ଭଗବାନ, ଯିଏ ଶୁଣୁଛି ସିଏ ଭଗବାନ, ଯିଏ ଏଇଠି ବିଚରଣ କରୁଛି ଭଗବାନ, ଯିଏ ଭଗବାନଙ୍କୁ ଗାଳି ଦେଉଛି ସିଏ ଭଗବାନ, ଯିଏ ଖାଇବାକୁ ଦେଉଛି ସିଏ ଭଗବାନ, ଯିଏ ମାନେ ଖାଇବାକୁ ଦେଉନି, ରାକ୍ଷସ ପ୍ରକୃତି କାର୍ଯ୍ୟ କରୁଛି ସିଏ ବି ଭଗବାନ। କାରଣ ବ୍ରହ୍ମ ସବୁଆଡ଼େ ବିଦ୍ୟମାନ। ଭଗବାନଙ୍କର ଶକ୍ତି ସବୁଆଡ଼େ ବିଦ୍ୟମାନ, ସେ ବ୍ରହ୍ମ ରୂପରେ ବିଦ୍ୟମାନ। ଆପଣ ଦେଖନ୍ତୁ, ଯେଉଁ ମାଂସ ଆପଣ ମାଛ ମାଂସ ଯେଉଁମାନେ ନନଭେଜ୍ ଶାଖା ମାନେ ଖାଉଛନ୍ତି, ସିଏ ବି ତାଙ୍କ ଭିତରେ ଭଗବାନ ଅଛି। ଜୀବର ଭିତରେ ବ୍ରହ୍ମ ନ ରହିଲେ ବ୍ରହ୍ମ କେବେ ଜୀବ ବଞ୍ଚିପାରିବ ନାହିଁ। ତ ବ୍ରହ୍ମ ହିଁ ଏ ସଂସାରକୁ ଚଲେଇଛି। ତେଣୁ ବ୍ରହ୍ମମୟ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତେଣୁ ଯଦି ବ୍ରହ୍ମ ନ ରହିବ ତାହେଲେ କିଛି ହେଇପାରିବ ନାହିଁ। ତେଣୁ ସେଇ ବ୍ରହ୍ମ ହିଁ ହେଉଛି ଭଗବାନ, ସେଇ ବ୍ରହ୍ମ ହିଁ ହେଉଛି ଏ ସଂସାରର ପୂଜା କରୁଥିବା, ଭଲ ପାଉଥିବା ଲୋକମାନଙ୍କର ଆରାଧ୍ୟ ଦେବତା। ତେଣୁ ତାହାରି ଚରଣରେ ଏ ସମାଜର କୋଟି କୋଟି ଲୋକଙ୍କର ଆସ୍ଥା ବିଶ୍ୱାସ ଅଛି। ତେଣୁ ଆପଣମାନେ ନିଶ୍ଚୟ ଆପଣ ଭାବନ୍ତୁ, ବିଚାର କରନ୍ତୁ ଯେ ବାସ୍ତବିକ ଭଗବାନ କୌଣସି ଜାଗାରେ ଯେ ଗୋଟିଏ ଜାଗାରେ ଅଛନ୍ତି ତା ନୁହେଁ। ଆମେ ମନ୍ଦିରକୁ ଯାଉছি, ଆମର ମନର ଏକାଗ୍ରତା ହେଉନି, ସେଥିପାଇଁ ମନ୍ଦିରକୁ ଯାଉଛେ ଭଗବାନ ଦର୍ଶନ କରିବା ପାଇଁ। ଜଣେ ସନ୍ଥ କହିଥିଲେ, ଦେଖନ୍ତୁ, ଆପଣ ଗାଡ଼ିରେ ଯାଉଛନ୍ତି, 2 କୋଟି ଟଙ୍କାର ଗାଡ଼ି, କିନ୍ତୁ ଗାଡ଼ିଟି ଆପଣଙ୍କର ପଙ୍କଚର ଯଦି ହେଇଗଲା ରାସ୍ତାରେ, ଯଦି ଆପଣ ପଙ୍କଚର ହେଇଗଲା ବା ପମ୍ପ ବାହାରିଗଲା ବା କୌଣସି କଣ୍ଟାଟି ପଶିଗଲା, ତାହେଲେ ଆପଣ କ'ଣ କରିବେ? ଚାରିଆଡ଼େ ତ ପବନ ଅଛି, ଆପଣ କ'ଣ ପବନ ପୁରେଇ ପାରିବେ ତା ଦେହରେ? କେବେ ବି ପୁରେଇ ପାରିବେ ନାହିଁ। ଆପଣଙ୍କୁ ସେଇ ପଙ୍କଚର ଦୋକାନକୁ ଯିବାକୁ ପଡ଼ିବ, ସେଇ ନିର୍ଦ୍ଦିଷ୍ଟ ସ୍ଥାନକୁ ଯିବାକୁ ପଡ଼ିବ ଯେଉଁଠି ଆପଣଙ୍କୁ ପଙ୍କଚର ପମ୍ପ ବା ପ୍ରେସର ଦେବା ପାଇଁ ବା ସେଇ ଲିକ୍ଟାକୁ ପଙ୍କଚରଟାକୁ ମାରିକି ଏଇ ଜାଗାରେ ଆପଣଙ୍କର ପ୍ରେସର ଦେଇପାରିବେ। ଆପଣ ଚାରିଆଡ଼େ ତ ବାୟୁ ଅଛି, ଆପଣ ଚାହିଁଲେ ପୁରେଇ ଦେଇପାରିବେ, କିନ୍ତୁ ସମ୍ଭବ ନୁହେଁ। ତେଣୁ ଦେଖନ୍ତୁ, ମଣିଷର ଏକାଗ୍ରତା ପାଇଁ, ମଣିଷର ମନକୁ କନସିଷ୍ଟେଣ୍ଟ କରିବା ପାଇଁ ଆପଣ ନିଶ୍ଚୟ ମନ୍ଦିରକୁ ଯାଇପାରିବେ, କୌଣସି ପ୍ରକାର ବ୍ରତ ରଖିପାରିବେ ବା କୌଣସି ପ୍ରକାର ଫଟୋ ବିଗ୍ରହ ଯାହା ବି ହେଉ ଆପଣ ରଖିକି ମନକୁ ଏକାଗ୍ରତା କରିପାରିବେ। କିନ୍ତୁ ଭଗବାନ ଚାରିଆଡ଼େ ବିଦ୍ୟମାନ। ଭାଇ ଯାହା କହିଲେ, ଅନେକ ଜିନିଷ ଅଛି, ଅନେକ କାହାଣୀ ଅଛି, ଅନେକ ତଥ୍ୟ ଅଛି ଆଜ୍ଞା, ଅଦ୍ଭୁତ ଅଦ୍ଭୁତ, ଯାହାକୁ ଆପଣ ଭାବିପାରିବେନି କେବେ ହେଲେ କ'ଣ ଏଇ ପ୍ରକାର ଘଟଣାମାନ ଘଟିପାରେ। କିନ୍ତୁ ବାସ୍ତବିକ ଏ ସଂସାରରେ ବହୁତ କିଛି ଘଟଣାମାନ ଘଟୁଛି। ଏ ଶୂନ୍ୟରୁ ଆପଣ ଦେଖିଥିବେ, କିଏ କହନ୍ତି ଏ ମିରାକିଲ୍ କରୁଛି, ବ୍ଲାକ୍ ମ୍ୟାଜିକ୍ କରୁଛି, ଇଏ କରୁଛି, ସେ କରୁଛି। ବ୍ଲାକ୍ ମ୍ୟାଜିକ୍ କି ଅଛି ଆଜ୍ଞା, କିନ୍ତୁ ଭଗବାନଙ୍କର ଶକ୍ତି ଆଜ୍ଞା ସର୍ବଶ୍ରେଷ୍ଠରେ, ସର୍ବଶୀର୍ଷରେ। ତେଣୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ, ତ ନିଶ୍ଚୟ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରହିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଆମେ ସଦାସର୍ବଦା ଆମର ପ୍ରୟାସ ଏବଂ ଆମେ ସଦାସର୍ବଦା ଚେଷ୍ଟିତ ଯେ ସତ୍ୟ ଏବଂ ସତ୍ୟ ଉପରେ ଆଧାରିତ ତଥ୍ୟକୁ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରିବା ପାଇଁ। ନିଶ୍ଚୟ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ଆମ ଚ୍ୟାନେଲ୍ ସହିତ ନିଶ୍ଚୟ ଯୋଡ଼ି ହୋଇ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ପ୍ରଭୁ ବଳଦେବଜୀଉ।